କୃତି ଛାତ୍ରୀ ବୈଶାଳୀ ପ୍ରିୟଦର୍ଶିନୀ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ। ଚଳିତ ବର୍ଷ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ତରଡ଼ା ଶାସନ ଗ୍ରାମରେ ଜନ୍ମିତ କୃତି ଛାତ୍ରୀ ବୈଶାଳୀ ପ୍ରିୟଦର୍ଶିନୀ ସାହୁ 97 ଶତକଡ଼ାରୁ ଉର୍ଦ୍ଧ୍ୱ ନମ୍ବର ରଖି କୃତିତ୍ୱର ସହ ଉତ୍ତୀର୍ଣ୍ଣ ହୋଇଥିବାରୁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଏକ ଭବ୍ୟ ସମାରୋହରେ ବୈଶାଳୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀଯୁକ୍ତ ଭଜମନ ସାହୁ ଓ ଶ୍ରୀମତୀ ତିଳୋତ୍ତମା ସାହୁଙ୍କ କୋଳମଣ୍ଡନ କରି ଜନ୍ମିତ କନ୍ୟା ବୈଶାଳୀ ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ବିଜ୍ଞାନ ପରୀକ୍ଷାରେ 97% ମାର୍କ ରଖି ନିଜ ଗ୍ରାମ ତଥା ସମଗ୍ର ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ମୁଖ୍ୟତଃ ଓଡ଼ିଆ, ପଦାର୍ଥ ବିଜ୍ଞାନ, ଫିଜିକ୍ସ ଓ ରସାୟନ ବିଜ୍ଞାନ, କେମିଷ୍ଟ୍ରି ଭଳି ବିଷୟ ମାନଙ୍କରେ 100% ନମ୍ବର ରଖି ନିଜର ଅସାଧାରଣ ପ୍ରତିଭାର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ଖବର ହସ୍ତଗତ ହେବା ପରେ 42 ମୌଜାର ଅଗ୍ରଣୀ ସାମାଜିକ ଅନୁଷ୍ଠାନର ସମ୍ପାଦକ ଶ୍ରୀ ନାରାୟଣ ଚନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶ୍ରୀଯୁକ୍ତ ଭଜମନ ସାହୁଙ୍କ ବାସଭବନରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଯୁବ ସମାଜସେବୀ ମିର୍ଜା ସରାଫତ ହୋସେନ ବେଗ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା, ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଅନିଲ କୁମାର ଦାସ, Elite Institute of Science and ଆପ୍ଲିକେସନର ନିର୍ଦ୍ଦେଶକ ସୁଦୀପ୍ତ କୁମାର ପତି, ଗଣିତ ବିଭାଗର ମୁଖ୍ୟ ପ୍ରୀତିରଞ୍ଜନ ରାଉତରାୟ, ସଂଗ୍ରାମ କୁମାର ପରିଡ଼ା, ପ୍ରକାଶ ମୁଦୁଲି, ଅଭିମନ୍ୟୁ ସାହୁ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି କୃତି ଛାତ୍ରୀ ବୈଶାଳୀଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିସହିତ ବୈଶାଳୀଙ୍କୁ ମୁକୁଟ, ମାନପତ୍ର, ପୁଷ୍ପଗୁଚ୍ଛ ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ବୈଶାଳୀ ତାଙ୍କର ଏହି ଗୌରବକୁ ବଜାୟ ରଖି ଆଗାମୀ ଦିନରେ ଏହାକୁ ସମାଜ କଲ୍ୟାଣରେ ବ୍ୟବହାର କରିବାକୁ ଅନୁଷ୍ଠାନ ପକ୍ଷରୁ ଆହ୍ୱାନ ଦିଆଯାଇଥିଲା। ଶେଷରେ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି ଓ ଆନନ୍ଦଦାୟକ ମୁହୂର୍ତ୍ତରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ ଓ ଏଥିସହିତ ସଭାସଙ୍ଗ କରାଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୁଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବୈଶାଳୀ ପ୍ରିୟଦର୍ଶିନୀ ସାହୁ, ଘର ଦରଡ଼ା ଶାସନ। ମୁଁ Elite Institute of Science and ଆପ୍ଲିକେସନରେ ପଢ଼ିଛି। +2 ସାଇନ୍ସରେ ମୋର 581 ମାର୍କ ରହିଛି 600ରୁ। ବହୁତ ଖୁସି ଲାଗୁଛି। ଧନ୍ୟବାଦ ଦେବି ମୋର କଲେଜର ସାର୍ମାନଙ୍କୁ, ବାପା ମାମାଙ୍କୁ, ଆଉ ମଧ୍ୟ ଏଇ ଅନୁଷ୍ଠାନକୁ, ଯିଏକି ପ୍ରତିଭାକୁ ସମ୍ମାନ ଦେଇଛି। ମୁଁ ବହୁତ ବହୁତ ଧନ୍ୟବାଦ। ପ୍ରେରଣା ମୋ ବାପା ମା ଦୁଇ ଜଣଙ୍କୁ ଦେବି, ଆଉ ମୋ ସାର୍ମାନଙ୍କୁ ବି ଦେବି, ମ୍ୟାମ୍ମାନଙ୍କୁ ବି ଦେବି, ସମସ୍ତଙ୍କୁ। ଭବିଷ୍ୟତରେ ଲକ୍ଷ୍ୟ ରଖିଛି ଗୋଟେ ଭଲ ନାଗରିକଟେ ହେବି, ତା ସହିତ ଯେଉଁ ଲାଇନରେ ବି ଯିବି, ମୁଁ ଭଲ କରିବି। ପ୍ରତିଭା ବିକାଶ ପ୍ରତିଷ୍ଠାନ ଯୋଗୁଁ ମୁଁ ଏଠି ସମ୍ମାନିତ ହୋଇଥିବାରୁ ବହୁତ ଧନ୍ୟବାଦ ଅର୍ପଣ କରୁଛି। ଧନ୍ୟବାଦ।
ବାପା ନାଁ ହେଉଛି ଭଜମନ ସାହୁ। ଖୁସି ଲାଗୁଛି। ଝିଅର ପରିଶ୍ରମ ଆଉ ଶିକ୍ଷକମାନଙ୍କର ସାହାଯ୍ୟ ନେଇକି ଝିଅ ଭଲ ଉନ୍ନତି କରିପାରିଛି। ଏହା ବହୁତ ଖୁସି ଲାଗୁଛି। ବହୁତ ବହୁତ ଧନ୍ୟବାଦ ମନେ କରୁଛି। ଏତିକି, ବହୁତ ଖୁସି ଲାଗୁଛି।
Elite Institute of Science and Applications ର ଡିରେକ୍ଟର ଏକାଡେମିକ୍ସ। ବିକାଶ ପ୍ରତିଷ୍ଠାନ ପ୍ରତିଭା ଅନ୍ୱେଷଣ କରି ପ୍ରତ୍ୟେକଙ୍କର ଘରକୁ ଯାଇ ସମ୍ମାନିତ କରୁଛନ୍ତି। ଏହା ନିଶ୍ଚିତ ଭାବରେ ସୌଭାଗ୍ୟର ବିଷୟ and very very accepted steps taken by this institution. ଦିନରୁ ହିଁ ଆମକୁ ଲାଗିଥିଲା ଅନୁଷ୍ଠାନ ପରିସରରେ ସେ ନିଜକୁ ପ୍ରୁଭ୍ କରି ଆସିଛନ୍ତି କ୍ଲାସ ରୁମ୍ରେ, କ୍ଲାସ ରୁମ୍ ବାହାରେ। ଆମେ ଡେଫିନେଟଲି ଏକ୍ସପେକ୍ଟ କରୁଥିଲୁ ଯେ ସେ 90%ରୁ ଏବଭ୍ ସିକ୍ୟୁର କରିବେ ବୋଲି ଏବଂ ସେ କରିକି ଦେଖେଇଛନ୍ତି। ତାଙ୍କର ଏ ସଫଳତା ପାଇଁ ଆମେ ଗର୍ବ ଅନୁଭବ କରୁଛୁ ଏବଂ କାମନା କରୁଛୁ ଯେ ତାଙ୍କର ଭବିଷ୍ୟତ କୁସୁମିତ ହେଉ, ତାଙ୍କୁ ସମସ୍ତ ସଫଳତା ଭବିଷ୍ୟତରେ ମିଳୁ ଏବଂ ଏମିତି ଅନେକ ବାର ସମ୍ବର୍ଦ୍ଧିତ ହୁଅନ୍ତୁ ସେ ଭବିଷ୍ୟତରେ ଅନେକ ବାର।